ଭୁବନେଶ୍ୱର ଲେଡି ଏଚ୍ଆର୍ଙ୍କ ମୃତ୍ୟୁ ଘଟଣାରେ ସ୍ୱାମୀ ଗିରଫ ହୋଇଛି। ତେବେ ମନୀଷା ମୃତ୍ୟୁ ମାମଲାରେ ସ୍ୱାମୀ ସୂର୍ଯ୍ୟନାରାୟଣ ଜେନାଙ୍କୁ ଗିରଫ କରିଛି ପୋଲିସ। ପ୍ରେମ ବିବାହ ପରେ ପରେ ପାରିବାରିକ କଳହ ଏବଂ ଅସ୍ୱାଭାବିକ ମୃତ୍ୟୁ ଘଟଣାକୁ ନେଇ ମାମଲା ରୁଜୁ ହୋଇଥିଲା। ତଦନ୍ତ ବେଳେ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଗତ 26 ତାରିଖ ଦିନ ଭୁବନେଶ୍ୱରରେ ଭଡ଼ା ଘରୁ ଲେଡି ଏଚ୍ଆର୍ଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ପାହାଳ ଥାନା ବିଷ୍ଣୁ ବିହାର ଅଞ୍ଚଳର ଲେନ୍ ନମ୍ବର 3ରୁ କବାଟ ଭାଙ୍ଗି ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ଆଉ ପ୍ରେମରୁ ଆରମ୍ଭ ହୋଇଥିଲା ସମ୍ପର୍କ, ପରିବାର ବିରୋଧ ସତ୍ତ୍ୱେ ମନ୍ଦିରରେ ବିବାହ କରିଥିଲେ ଯୁବକ ଯୁବତୀ। କିନ୍ତୁ ବିବାହର କିଛି ମାସ ପରେ ସମ୍ପର୍କରେ ଆସିଥିଲା ତିକ୍ତତା। ଆଉ ଶେଷରେ ଭଡ଼ା ଘର ଭିତରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ସମଗ୍ର ଘଟଣାକୁ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଧର, ଲେଡି ଏଚ୍ଆର୍ଙ୍କ ମୃତ୍ୟୁ ମାମଲାରେ ବର୍ତ୍ତମାନ ସମୟରେ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ଗିରଫ ହୋଇଛନ୍ତି, ପୁରା ଅପଡେଟ୍ କରୁଛି ଶ୍ରୀଧର।
ମନୋଜ, ଯେତେବେଳେ ଏଚଆର ମ୍ୟାନେଜରଙ୍କ ଯେତେବେଳେ ମୃତଦେହ ମିଳିଥିଲା, ପାହାଳ ଥାନା ପୋଲିସ କବାଟ ଭାଙ୍ଗି ତାଙ୍କୁ ଯେତେବେଳେ ଉଦ୍ଧାର କରିଥିଲା, ସେ ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା ଏବଂ କେଉଁଠି ନା କେଉଁଠି ଏକ ଅଞ୍ଚଳରେ ଏ କଥା ଏକ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା। ଏବେ ଏ ଘଟଣାରେ ପାହାଳ ପୋଲିସ ତାଙ୍କ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯେଭଳି ଭାବେ ସୂଚନା ରହିଛି, ପୂର୍ବରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘର ଲୋକ ରାଜି ନ ହେବାରୁ ଏମାନେ ମନ୍ଦିରରେ ବାହାର କରିଥିଲେ, ଅର୍ଥାତ୍ ବାହା ହେଇଥିଲେ। ହଠାତ୍ ମନୀଷା 2014 ମସିହାରୁ ଭୁବନେଶ୍ୱରରେ ରହି ଆସୁଥିଲେ। ଗତ 26 ନଭେମ୍ବର 2024ରେ କଟକର ଏକ ରେଷ୍ଟୁରାଣ୍ଟରେ ସୂର୍ଯ୍ୟ ନାରାୟଣ ଜେନାଙ୍କ ସହିତ ତାଙ୍କର ପ୍ରଥମ ଦେଖା ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପ୍ରେମ ସମ୍ପର୍କ ଯେତେବେଳେ ଆଗକୁ ଯାଇଥିଲା, ଦୁହେଁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ଉଭୟଙ୍କ ପରିବାର ପକ୍ଷ ରାଜି ନଥିଲେ। ଏହାପରେ 28 ଜାନୁଆରୀ 2025ରେ କଟକ ମଙ୍ଗୁଳିସ୍ଥିତ ବିରୂପା ମନ୍ଦିରରେ ଏମାନେ ବିବାହ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବିବାହ କରିବା ପରଠାରୁ ଅଲଗା ହୋଇ ଏମାନେ ଭଡା ଘରେ ଉଭୟ ଆସି ରହୁଥିଲେ। ପ୍ରଥମେ ଶିବଶକ୍ତି ନଗରରେ ରହୁଥିଲେ ଏବଂ ପରେ ପରେ ବିଷ୍ଣୁବିହାର ଲେନ୍ 3କୁ ଏମାନେ ସ୍ଥାନାନ୍ତରିତ ହୋଇଯାଇଥିଲେ। ମନୀଷା ନ୍ୟୁ ମାରିଆନା ହୋଟେଲରେ ଏଚଆର ଭାବେ କାର୍ଯ୍ୟରତ କରୁଥିବା ସମୟରେ 8 ମାସ ପୂର୍ବରୁ ସେ ଚାକିରି ହରାଇବା ପରେ ତାଙ୍କ ମାନସିକ ଅବସ୍ଥା ଠିକଠାକ ନଥିଲା, ଅର୍ଥାତ୍ ସେ ଚାପରେ ଥିବା ଜଣା ପଡୁଥିଲେ। ଏବଂ 24 ମେ ରାତିରେ ସ୍ୱାମୀ ଅନୁପସ୍ଥିତିରେ ମନୀଷା ବାହାରକୁ ଯାଇ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏକ ବଚସା ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏକ ବଡ ଧରଣର ଝଗଡା ହେଇଥିଲା। ପରଦିନ ସକାଳେ ଉଭୟଙ୍କ ମଧ୍ୟରେ ପୁନର୍ବାର ବଚସା ଦେଖିବାକୁ ମିଳିଥିଲା। ସେତେବେଳେ ମନୀଷାଙ୍କ ସ୍ୱାମୀଙ୍କୁ ଛାଡି ନଯିବାକୁ କହିଥିବା ବେଳେ ସୂର୍ଯ୍ୟନାରାୟଣ କହିଲେ, ଯଦି ତମର ମରିବାର ଅଛି ତେବେ ମରିଯାଅ। ଏଭଳି ଉତ୍ତର ଦେଇ ତାପରେ ସୂର୍ଯ୍ୟନାରାୟଣ ଘରୁ ବାହାରି ଯାଇଥିଲେ। ସନ୍ଧ୍ୟାରେ ଫୋନ କଲା ପରେ ମନୀଷା ମଧ୍ୟ ତାଙ୍କ ଫୋନକୁ ଉଠାଇ ନଥିଲେ ଏବଂ ଘରକୁ ଫେରି ଦେଖିଲା ବେଳକୁ ମୁଖ୍ୟ ଦୁଆରଟି ବନ୍ଦ ରହିଥିଲା। ଏହା ଦେଖି ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଯାଇ କବାଟ ଭାଙ୍ଗି ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାରେ ତଦନ୍ତ କରି ତାଙ୍କ ସ୍ୱାମୀ ସୂର୍ଯ୍ୟ ନାରାୟଣଙ୍କୁ ଗିରଫ କରିଛି ପାହାଳ ଥାନା ପୋଲିସ।
ନିହାତି ଭାବରେ ତାଙ୍କ ସ୍ୱାମୀ ସୂର୍ଯ୍ୟ ନାରାୟଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି ଏବଂ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।